ହାଏ, ନମସ୍କାର। ମୁଁ ବିନି welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ଦୀପାବଳି, ତ ଆପଣମାନଙ୍କୁ ଦୀପାବଳୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଆଜି କାଳୀ ପୂଜା ମଧ୍ୟ। ଆଜି ମା କାଳୀଙ୍କର ପୂଜା ଆଜିଠୁ ଆରମ୍ଭ। ଭୁବନେଶ୍ୱରରେ ଥିଲେ ଆଜି ଆମର ଘର ପାଖରେ କାଳୀ ମନ୍ଦିର ଅଛି, ତ ସେଠିକି ଯାଇକି ପୂଜା ଦେଖୁ। ସେଠି ମାନେ ମେଳା ବି ହୁଏ, 5 ଦିନ 6 ଦିନ, 5 ଦିନ ୟା 7 ଦିନ ପାଇଁ ଏମିତି ହୁଏ। ତ ସେଇଟା ବି ଏନ୍ଜୟ କରୁ ପ୍ରାୟତଃ ସବୁଦିନ ଯାଇ ଯାଇ। ତ ଏବେ ବାଙ୍କିରେ ଅଛି। ଛାଡ଼ନ୍ତୁ, ଯେଉଁଠି ରହିବ ସେ ମାନେ କଥାରେ ଅଛି, ଯେଉଁ ଦେଶରେ ରହିବ ସେଇ ଫଳ ଖାଇବ। ତ ଯେଉଁ ଦେଶରେ ଯେଉଁ ଜାଗାରେ ରହିବ ସେଠି ଏନ୍ଜୟ କରିବ। ତ ଆଜି ଦୀପାବଳୀର ମାନେ ଇଏ ପାଇଁ, ଦୀପାବଳି ପାଇଁ ବହୁତ ସାରା ପିଠାପଣା ବି ହେବ ଘରେ। ଆଉ ରାତିରେ ରଙ୍ଗୋଲି ବନା ହେବ, ଦୀପ ଲଗା ହେବ ଆଉ ଢେର ସାରା ବାଣ ଫୁଟା ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଅଲ୍ ଅପସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଚ୍ୟାନେଲରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ଆଜି କ'ଣ କ'ଣ ହେଉଛି ମୁଁ ଆଗକୁ ଆଗକୁ ଦେଖେଇବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋ କାମ। ମୁଁ ମାନେ ମୋ ପିଠାପଣା କାମ ସାରିକି ଏଇଠି ମୁଁ ପଳେଇ ଆସିଥିଲି ଏଇ ରଙ୍ଗୋଲି ବନେଇବା ପାଇଁ, ଦୀପାବଳୀର ରଙ୍ଗୋଲି। ତ ଷ୍ଟାର୍ଟିଂ ତ କରିସାରିଛି ଅଲରେଡ଼ି, ମାନେ ଧଳା କଲର୍ରେ ମୁଁ ଡ୍ରଟା ମାନେ ଡ୍ରଇଂଟା ବନେଇ ସାରିଛି। ତ ଏବେ ତିତଲି ଆସିଲା, ସୁଟ୍ କରୁଛି। ଆଉ ମୁଁ ଜଲ୍ଦି ଜଲ୍ଦି କାମ ଫିନିଶ୍ କରିକି, ଏଇଟା ଆକ୍ଚୁଆଲି ମୁଁ ଚଉରା ମୂଳରେ କରୁଛି। ଆଉ ଚଉରା ମୂଳରେ କରିସାରିକି ଆମ ଘର ଭିତରେ ବି ଗୋଟେ, ମାନେ ଆମର ତଳେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ତଳେ ଗୋଟେ ବି ରଙ୍ଗୋଲି ବନେଇବି। ତ ଆଉ ବେଶୀ ବନେଇବିନି, ଆଉ ଟାଇମ୍ ବି ନାହିଁ। ତ ଶୀତ ଦିନର ରାତି ଆପଣମାନେ, ସନ୍ଧ୍ୟା ଆପଣମାନେ ଜାଣିଛନ୍ତି ବହୁତ ଜଲ୍ଦି ହେଇଯିବ। ତାପରେ ଆଜି ବହୁତ ବି କାମ ଅଛି। ଜଲ୍ଦି ଜଲ୍ଦି ମୁଁ ଏଇ କାମ ଫିନିଶ୍ କଲା ପରେ ପିଠାପଣା ସବୁ ସଜଡ଼ା ସଜଡ଼ି ହେଇକି ଯେଉଁ ଆମର ବଡ଼ ବଡ଼ୁଆ ଯେଉଁ ଡକା ହୁଏ, ତ ସେଠିକି ଯିବାର ଅଛି, ଯେଉଁଠି ଆମର ମାନେ ସମସ୍ତେ ମିଶିକି ବଡ଼ ବଡ଼ୁଆ ଡାକିବେ। ତ ଆମର ଯେହେତୁ ବହୁତ ବଡ଼ ଫ୍ୟାମିଲି, ତ ସମସ୍ତେ ମିଶିକି ଡାକିବୁ। ତ ଏଇଠି ଫାଇନାଲି ଦେଖନ୍ତୁ, ମାନେ ମୋର ଏଇ ଚଉରା ପାଖରେ ଯେଉଁ ରଙ୍ଗୋଲିଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏମିତି କିଛି ରଙ୍ଗୋଲିଟା ହେଇଛି। ଆଶା କରୁଛି ଆପଣମାନଙ୍କୁ ନିହାତି ବହୁତ ହି ଭଲ ଲାଗିଥିବ। ତ ଏବେ ମୁଁ ଯିବି ମାନେ ଆମ ଘର ଭିତରେ ଯେଉଁ ରଙ୍ଗୋଲିଟା ବନେଇବି। ତ ତିତଲିକୁ ଏଇଠି ବହୁତ ହି ଭଲ ଲାଗିଲା, ତ ସେ ସେଥିପାଇଁ ଲାଇକ୍ କରିବା ପାଇଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଅଲମୋଷ୍ଟ ଏଠି ବି ବନେଇ ସାରିଲିଣି। ଆଉ ଏଠି ବହୁତ ହି ସିମ୍ପଲ୍ ବନାଉଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ଯେତେ ଶୀଘ୍ର ମୁଁ ରଙ୍ଗୋଲି କମ୍ପ୍ଲିଟ୍ କରିବି, ଦୀପ ବି ଲଗେଇବାର ଅଛି। ଆଉ ତ ଏଇଠି ମୁଁ ଜଲ୍ଦି ଜଲ୍ଦି ଏମିତି ସିମ୍ପଲି ସିମ୍ପଲି କରିଦେଉଛି। ଆଉ ଜଲ୍ଦି କରିସାରିଲା ପରେ ଦେନ୍ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ରଙ୍ଗୋଲି। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ ସେଫ୍ ଦୀପାବଳି। ବେଶୀ ବାଣ ଫୁଟାନ୍ତୁନି ଆଉ ବେଶୀ ପଲ୍ୟୁସନ୍ ନ କରିକି ଦୀପ ଜଳାନ୍ତୁ। ଆଲୋକର ପର୍ବ ଦୀପାବଳିକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ରଙ୍ଗୋଲି ବି ହେଇଛି।
ହାପି ଦିୱାଲି ଅନଉନା, ହାପି ଦିୱାଲି କରିକି ହାପି ଦିୱାଲି କୁହ। ଜୋରେ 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 ଜୋରେ।
Happy Diwali.
ଏମିତି କୁହ, ହାପି ଦିୱାଲି।
ତ ଏଇଠି ସାଙ୍ଗମାନେ ବାଣ ଫୁଟେଇବାକୁ ପିଲାମାନେ ପଳେଇ ଆସିଛନ୍ତି। ଆଉ ଅବଶ୍ୟ ମୁଁ ବାଲକୋନିରେ ରହିକି ସୁଟ୍ କରୁଛି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଅନୁସାରେ ବେଶୀ ମାନେ ଧୂଆଁ ବାଲା ବାଣ ଆଉ ବହୁତ ସାଉଣ୍ଡ ବାଲା ବାଣ ଫୁଟେଇବାକୁ ମନା କରାହେଇଛି, ତ ଏଇଠି ମାନେ ପଲ୍ୟୁସନ୍ ପାଇଁ ମନା କରାହେଇଛି। ତ ଏଇଠି ଆମେ ଜଷ୍ଟ ସିମ୍ପଲ୍ କୁମ୍ପି ବାଣ ଆଉ ଯେଉଁଟା ଝରଝରି, ଧପଧପି, ଏଇଗୁଡ଼ାକ ହିଁ ଫୁଟଉଛୁ। ଏଇଠି ତିତଲି ବି ଦେଖନ୍ତୁ ବହୁତ ଏନ୍ଜୟ କରୁଛି। ତ ଆଶା କରୁଛି ଆପଣଙ୍କୁ ମୋର ଏଇ ଛୋଟ ବ୍ଲଗ୍ ବହୁତ ହି ଭଲ ଲାଗିଥିବ।
ତ ଚାଲନ୍ତୁ, ମୁଁ ଏଇଠି ହିଁ ରହୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, Jay Jagannath and safe Deepavali and happy Deepavali.